ନାଁ ତ୍ରିଲୋଚନ ଲୋହାର। ପେଶାରେ ଜଣେ ଯାଦୁଗର। ନିଜ ହାତର ଯାଦୁ ଦେଖାଇ ବଡ଼ ଲୋକଙ୍କ ଠାରୁ ଆରମ୍ଭ କରି କୁନି କୁନି ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନ ମୋହି ନେଇଥାନ୍ତି। ସମସ୍ତଙ୍କ ମୁହଁରେ ଟିକେ ହସ ଦେଖିଲେ ସେ ନିଜେ ବି ଖୁସିରେ ଆତ୍ମବିଭୋର ହୋଇ ଉଠନ୍ତି। ସମସ୍ତଙ୍କୁ ନିଜର ହାତର ଯାଦୁ ଦେଖାଇବା ସହିତ କିଛି କିଛି ଏହି ଶିକ୍ଷା ପିଲାମାନଙ୍କୁ ଶିଖାଇଥାନ୍ତି। ଦୀର୍ଘ 8 ମାସ ଧରି କରୋନା ମହାମାରୀ ପାଇଁ ତାଙ୍କର କୌଣସି ପ୍ରୋଗ୍ରାମ ହୋଇନପାରୁଥିଲେ ମଧ୍ୟ ସେ ହାରି ଯାଇନାହାନ୍ତି, ଜାରି ରଖିଛନ୍ତି ଚେଷ୍ଟା। ଟଙ୍କା ରୋଜଗାର ନ ହୋଇପାରିଲେ କ'ଣ ଅଛି, ଲାଗିପଡ଼ିଛନ୍ତି ଲୋକଙ୍କ ମନୋରଞ୍ଜନ କରିବାରେ। ସେ ଆଖି ବନ୍ଦ କରି ଗାଡ଼ି ଚଲାଇବା, ଗାଡ଼ି ଚଳାଇବା ଦେଇ ହୋଇ କି ଖାଲି ଦେବା ଭିତରୁ ଚକୋଲେଟ୍ ବାହାର କରିବା, ରାସ୍ତାଘାଟ ଯେଉଁଠି ପାଉଛନ୍ତି ଲୋକଙ୍କୁ ଅର୍ଜନ କରିଥିବା ବିଦ୍ୟା ଯାଦୁର ଖେଳ ଦେଖାଇ ଚାଲିଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଖୁସି ସାଉଁଟିବାରେ ଲାଗିଛନ୍ତି। ତେବେ ଆସନ୍ତୁ ଦେଖିବା ତ୍ରିଲୋଚନଙ୍କ ପାଖରୁ କିଛି ଆଶ୍ଚର୍ଯ୍ୟ ଲାଗିବା ଭଳି ହାତ ସଫେଇ ଓ ବିଜ୍ଞାନର ମିଶ୍ରିତ ଖେଳ ଯାଦୁ।
ଅବିକା ଦେଖିପାରୁଛ? ମତେ ଦେଖିପାରୁଛ? କିଛି ଦେଖାଯାଉନି।
ବାନ୍ଧିଦିଅ ମତେ।
ଖାଲି ସେତିକି ନୁହେଁ, ସେ ମଝିରେ ମଝିରେ ସମାଜରେ କିଛି ଦୃଷ୍ଟାନ୍ତମୂଳକ କାମ ମଧ୍ୟ କରିଥାନ୍ତି। ସେ ବୃକ୍ଷରୋପଣ ହେଉ କିମ୍ବା ମାସ୍କ ବଣ୍ଟନ। ସେହିପରି ତ୍ରିଲୋଚନ ଗତ ବୁଧବାର ଦିନ ପାରାଦୀପ ମ୍ୟୁନିସିପାଲିଟି ଅଧୀନସ୍ଥ ସବଷ୍ଟେସନ ନିକଟରେ ଥିବା ମୁଣ୍ଡାପଡ଼ା ବସ୍ତିରେ ବୃକ୍ଷରୋପଣ କରିବା ସହିତ ସେଠାରେ ଥିବା ବୃଦ୍ଧ ବୃଦ୍ଧାମାନଙ୍କୁ ମାସ୍କ ବଣ୍ଟନ କରିଥିଲେ ଏବଂ ସେମାନଙ୍କ ମନୋରଞ୍ଜନ କରିବା ପାଇଁ କିଛି ଯାଦୁ ମଧ୍ୟ ଦେଖାଇଥିଲେ। ତ୍ରିଲୋଚନଙ୍କ ଏଭଳି ଜନହିତକର କାର୍ଯ୍ୟକୁ ଦେଖି ସ୍ଥାନୀୟ ବାସିନ୍ଦା ବେଶ ପ୍ରଶଂସା କରିଛନ୍ତି।
ପରିବେଶ ପ୍ରଦୂଷଣ ଯୋଗୁଁ ମୁଁ କିଛି ଗଛ ବୃକ୍ଷରୋପଣ କରିଛି। ଆଉ ମୁଁ ଦେଖିଲି ଏଠିକାର କେତେକ ସରକାରଙ୍କ ନିୟମ ଅନୁଯାୟୀ କରୋନା ଭାଇରସ୍ ଯୋଗୁଁ ଆଉ କେତେକ ପିନ୍ଧାପିନ୍ଧି ନ କରିକି ସେମିତି ବୁଲାବୁଲି କରୁଥିବାରୁ ଦେଖିବା ଯୋଗୁଁ ମୋତେ କାହିଁ ଗୋଟେ ଇଚ୍ଛା ହେଲା, କିଛି ମାସ୍କ ମଧ୍ୟ ବଣ୍ଟନ ମୁଁ କରିଛି। ବୁଢ଼ା ବୃଦ୍ଧ ଲୋକଙ୍କୁ ବାଣ୍ଟି ଦେଇଛି କିଛି।
ମୋ ନାଁ ଜିତେନ୍ଦ୍ର ମୁଣ୍ଡା। ମୋ ଗୁରୁ ନାଁ ହେଉଛି ତ୍ରିଲୋଚନ ଲୁହାର। ଆପଣ ଦେଖିଥିବେ ମ୍ୟାଜିକ୍ ଫେଜିକ୍ ଆମେ ଭଲ ମନ୍ଦ ଯାଉଛୁ। ଆଜି କିନ୍ତୁ ଆମର ହେଲା ଗୋଟେ ମାସ୍କ ବଣ୍ଟା ହେଲା, ଭଲ ମନ୍ଦ ହେଲା, ମାନେ ବୁଢ଼ା ବୁଢ଼ୀଙ୍କୁ ଭଲ ମନ୍ଦ ବଣ୍ଟା ବଣ୍ଟି ହେଇଛି। ତାପରେ ଆମର ବି ତାପରେ ଭଲ ମନ୍ଦ ସବୁ ଗଛ ଫଛ ସବୁ ଲଗା ହେଇଛି। ଏବେ ବୋଲି ନାହିଁ, ଆଗରୁ ଆମେ ଲଗେଇ ଲଗେଇ ଆସିଛୁ। ଆଣନ୍ତି ଭଲ ମନ୍ଦ ସବୁ ଗଛ ସବୁ ଲଗାଉ। ଆଉ ତାପରେ ଆମେ ବି ଦେଖିଲୁ ଯେଉଁ ବୁଢ଼ା ବୁଢ଼ୀ ଅଛନ୍ତି ସବୁ ମାସ୍କ ଫାସ୍କ ଯେଉଁ ଭଲ ମନ୍ଦ ସେମାନେ ଗୋଟେ ଗୋଟେ ଜଣେ ଜଣେ ପିନ୍ଧୁନାହାନ୍ତି। ପ୍ଲସ୍ ତାଙ୍କ ଘରେ ବି ତାପରେ ତାଙ୍କର ପୁଅ ଭଲ ମନ୍ଦ ଅଛନ୍ତି କି ନାହିଁ, ସେ ଗୋଟେ ଗୋଟେ ଜଣେ ଜଣେ ଅଛନ୍ତି କିଣି ବି ପାରନ୍ତି। ଆମେ ସେଇ ଯୋଗୁରୁ ଆଜି ମାସ୍କ ବଣ୍ଟା କଲୁ, ତାପରେ ଗଛ ଲଗେଇଲୁ ଆମେ। ଆଉ
ପାରାଦୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।